ୟୁନେସ୍କୋ ମାନ୍ୟତା ପାଇବ ବାଲିଯାତ୍ରା। ଆମ ଇତିହାସକୁ ବଜାୟ ରଖିଛି ବାଲିଯାତ୍ରା। ଐତିହାସିକ ବାଲିଯାତ୍ରା ଏକ ପର୍ବ ନୁହେଁ, ଓଡ଼ିଆ ଜାତିର ଗର୍ବ। ଧାର୍ମିକ, ସାଂସ୍କୃତିକ, ଅର୍ଥନୀତିକ ଦୃଷ୍ଟିକୋଣରୁ ରହିଛି ବାଲିଯାତ୍ରାର ବୈଶିଷ୍ଟ୍ୟ।
ଅନୁରୋଧ କରିବି, ସେ ଆନୁଷ୍ଠାନିକ ଭାବେ ବଟନ ସୁଇଚ୍ ଅନ୍ କରି ଉଦ୍ଘାଟନ କରିବେ ଏହି ଐତିହାସିକ ବାଲିଯାତ୍ରାକୁ।
ଗତକାଲି ଉଦ୍ଘାଟନ ହୋଇଯାଇଛି ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଐତିହାସିକ ବାଲିଯାତ୍ରାର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହ ବାଲିଯାତ୍ରାରେ ଅର୍ଗସ ଷ୍ଟଲର ଉଦ୍ଘାଟନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଓଡ଼ିଶାର ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଭାବେ ଐତିହାସିକ ବାଲିଯାତ୍ରା କଟକ 2025ର ଅଫିସିଆଲ ମିଡିଆ ପାର୍ଟନର ରହିଛି ଅର୍ଗସ୍ ନ୍ୟୁଜ୍। ତେବେ ଗତକାଲି ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଐତିହାସିକ ବାଲିଯାତ୍ରା କେବଳ ଏକ ମେଳା ନୁହେଁ, ଏହା ଶହ ଶହ ବର୍ଷ ତଳର ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିଥିବା ଏକ ଜୀବନ୍ତ ସ୍ମୃତି। କାର୍ତ୍ତିକ ପୂର୍ଣ୍ଣିମାରେ କଳିଙ୍ଗର ସାଧବମାନେ ସମୁଦ୍ରରେ ବୋଇତ ନେଇ ସୁଦୂର ଦେଶକୁ ନୌବାଣିଜ୍ୟ ପାଇଁ ଯାଉଥିଲେ। ଆଉ ସେମାନଙ୍କର ଶୁଭ ମନାସି ସୁରକ୍ଷିତ ଯାତ୍ରା ଉଦ୍ଦେଶ୍ୟରେ ଆମ ସାଧବ ବୋହୂମାନେ ପୂଜାର୍ଚ୍ଚନା କରି ମେଲାଣି ଦେଉଥିଲେ। ବାଲିଯାତ୍ରା ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ଧାର୍ମିକ ଭାବନା ସହିତ ଜଡ଼ିତ। ଓଡ଼ିଶାର ଗୌରବମୟ ଇତିହାସର ସୁନ୍ଦର ପରିଚୟ ହେଉଛି ଐତିହାସିକ ବାଲିଯାତ୍ରା କଟକ। ଏହି ଦିବସର ଗୁରୁତ୍ୱକୁ ବାଦ୍ ଦେଇ ଓଡ଼ିଶାର ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଚିନ୍ତା କରାଯାଇପାରିବ ନାହିଁ। ଧାର୍ମିକ, ସାଂସ୍କୃତିକ, ଅର୍ଥନୀତିକ, ପାରମ୍ପରିକ ସବୁ ଦୃଷ୍ଟିକୋଣରୁ ରହିଛି ବାଲିଯାତ୍ରାର ବୈଶିଷ୍ଟ୍ୟତା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସାଧବ ପୁଅମାନେ ବୋଇତ ଧରି ନୌବାଣିଜ୍ୟ ପଥରେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଯାଉଥିଲେ। କେବଳ ପାରାଦୀପ କି କଟକରେ ନୁହେଁ, ସେହି ପରମ୍ପରାକୁ ମନେ ରଖି ସାରା ଓଡ଼ିଶାରେ ଏହି ବୋଇତ ବନ୍ଦାଣ ଉତ୍ସବ ଆନନ୍ଦରେ ପାଳନ ହେଉଛି। ଐତିହାସିକ ବାଲିଯାତ୍ରା କଟକ କେବଳ ଏକ ମେଳା ନୁହେଁ, ଏହା ଆମ ଓଡ଼ିଆ ଜାତିର ଗୌରବ, ସାହସ, ବାଣିଜ୍ୟ ଐତିହ୍ୟର ଜୀବନ୍ତ ସ୍ମୃତି।
ଏ ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ଐତିହ୍ୟ ସହିତ, ସଂସ୍କୃତି ସହିତ ଆଧୁନିକତାକୁ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି, ଯେଉଁଥିପାଇଁ କି ଇଏ ବହୁତ ବଡ଼ ଗୋଟିଏ ଇଏ ପୂର୍ବ ଭାରତର ଏକ ଐତିହାସିକ ବାଲିଯାତ୍ରା। ବିଶେଷ କରିକି ଏଥିରେ ଏହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଯେଉଁ କଥା ଦାବି ଉଠିଛି, ଏଥିରେ ରାଜ୍ୟ ସରକାର ରେକମେଣ୍ଡ କଲା ପରେ, ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଇ ଆଧାରରେ ୟୁନେସ୍କୋ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ ହେଇକରି ତାକୁ ରେକଗ୍ନାଇଜ୍ କରିବ, ଆଉ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ ଏକ MOU sign କରିଛନ୍ତି, ଯେଉଁଥିରେ କି ଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବେ।
ବାଲିଯାତ୍ରା ଓଡ଼ିଆ ଲୋକ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଆ ସଂସ୍କୃତିରେ ତପୋଇ ଖୁଦୁରୁକୁଣୀ ବିନା ବାଲିଯାତ୍ରା ସଫଳ ହୋଇପାରିବ ନାହିଁ। କବି ରାଧାନାଥ ରାୟ, ମଧୁସୂଦନ ରାଓ ଓ ଗୋପବନ୍ଧୁ ଦାସ ମଧ୍ୟ ତାଙ୍କ ଲେଖାରେ ବାଲିଯାତ୍ରା ଓ ସାଧବ ସଂସ୍କୃତି ବାବଦରେ ବର୍ଣ୍ଣନା କରିଛନ୍ତି। ଏହା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ସଂସ୍କୃତିର ପ୍ରତୀକ। ହଜାରେ ବର୍ଷର ତାରକସି ସହର କଟକ ସାରା ବିଶ୍ୱରେ ଏହା ରୌପ୍ୟ ନଗରୀ ବା ସିଲଭର ସିଟି ଭାବେ ସ୍ୱତନ୍ତ୍ରତା ହାସଲ କରିଛି। ସହରର ପ୍ରାଣ ମହାନଦୀ ଓ କାଠଯୋଡ଼ି। ଏହା ବିନା କଟକ ସହରର କଳ୍ପନା କରାଯାଇପାରି ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଅର୍ଗସ ଷ୍ଟଲ୍ ଉଦ୍ଘାଟନକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ବାଲିଯାତ୍ରାରେ ଅର୍ଗସର ଏପରି ପ୍ରୟାସ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଏହାଦ୍ୱାରା ଆହୁରି ଅନେକ ଲୋକ ବାଲିଯାତ୍ରା ଆସିବାକୁ ଇଚ୍ଛା ପ୍ରକାଶ କରିବେ।
ଐତିହାସିକ ବାଲିଯାତ୍ରା ଅବସରରେ ଅର୍ଗସର ଏ ପ୍ୟାଭିଲିୟନକୁ ଆସିକି ମୁଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି। ଐତିହାସିକ ବାଲିଯାତ୍ରା ଯେଉଁଭଳି ଭାବରେ ଆମର ଅତୀତର ସଂସ୍କୃତି, ପରମ୍ପରା, ଚଳଣିକୁ ଆଜି ବି ବୟାନ କରୁଛି, ଆପଣମାନେ ବାଲିଯାତ୍ରାକୁ ଆସନ୍ତୁ। ଏ ବାଲିଯାତ୍ରାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଆମ ଖାଦ୍ୟପେୟ, ଆମ ସାହିତ୍ୟ ଏସବୁକୁ ନିଶ୍ଚୟ ଖୋଜି ପାଇବେ ଏବଂ ଭବିଷ୍ୟତରେ 2036ରେ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଇଏ ବାଲିଯାତ୍ରାରୁ ମଧ୍ୟ ଆମେ ପ୍ରେରଣା ଲାଭ କରୁଛୁ। ଏହି ଅବସରରେ ସମସ୍ତଙ୍କୁ ମୋର ବିଶେଷ ଶୁଭେଚ୍ଛା, ଶୁଭକାମନା।
Bureau report, Argus digital.